ସେସନରେ ଆମର AICC in charge Ajay Kumar ଲଲୁଜୀ ଅଛନ୍ତି, ଆମର କୋ ଇନଚାର୍ଜ ଜେଟି କୁସୁମଜୀ ଅଛନ୍ତି, ଆମର CLP Ramkaran ବାବୁ, ଆମର ତାରା ପ୍ରସାଦ ବାହିନୀପତି ବରିଷ୍ଠ ଲିଡର ଅଛନ୍ତି, ଆମର ଭାଇସ୍ ପ୍ରେସିଡେଣ୍ଟ ଦେବାଶିଷ ପଟ୍ଟନାୟକ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଜିତୁ ବାବୁ ଅଛନ୍ତି, ସସ୍ମିତା ଭଉଣୀ ଅଛନ୍ତି, ଆମର ମିଡ଼ିଆ ଚେୟାରମ୍ୟାନ୍ ଆମର ସାଲୁଜା ଭାଇ ଆମର ଭାଇସ୍ ପ୍ରେସିଡେଣ୍ଟ ଅର୍ଗାନାଇଜେସନ୍ ଅଛନ୍ତି, ଆଉ ଅନେକ ବରିଷ୍ଠ ନେତା ବିଧାୟକମାନେ ଅଛନ୍ତି, ST department chairman, SC department chairman, ମହିଳା କଂଗ୍ରେସ ସଦସ୍ୟ ମୀନାକ୍ଷୀ ଦେବୀ ଅଛନ୍ତି। ଏମିତି ଆମର ସବୁ ଡେଲିଗେସନ୍ ଆଇଥିଲୁ। SC ST department chairman ମାନେ ବି ଆସିଥିଲେ। ଆଜି ବିଭିନ୍ନ ଜାଗାରେ ବିସ୍ଥାପିତ ଲୋକଙ୍କ ଲିଡର ମାନେ ବି ଆସିଥିଲେ, ଯେମିତି ଢିଙ୍କିଆରୁ ଯେଉଁମାନେ ଲଢ଼େଇ କରି ଆସୁଛନ୍ତି ସେମାନେ ଆସିଥିଲେ, ସୁନ୍ଦରଗଡ଼ ଲାଞ୍ଜିବେର୍ନାରୁ ଯେଉଁମାନେ ଲଢ଼େଇ କରୁଛନ୍ତି ସେମାନେ ବି ଆସିଥିଲେ, କେଉଁଝରରୁ ଆସିଥିଲେ, ଅନୁଗୁଳରୁ ଆସିଥିଲେ ଆମର ଯେଉଁମାନେ ସେ ଲଢ଼େଇ କରୁଛନ୍ତି। ଏମିତି ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ବିସ୍ଥାପିତମାନଙ୍କର ଇସ୍ୟୁ ପାଇଁ ଲୋକେ ତାଙ୍କ ନିଜ ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ଏଥିରେ ବିଶେଷ କରି ଆମେ ଆମର ଦାବି ଉଲ୍ଲେଖ କରିଛୁ। ସେଥିରେ ହେଉଛି ଯେ ପେସା କାନୁନକୁ ସମ୍ପୂର୍ଣ୍ଣ ଅବହେଳା କରିବା, ପେସା କାନୁନକୁ ଲାଗୁ ନ କରିବା, ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟକୁ ଲାଗୁ ନ କରିବା, 2006 ଫରେଷ୍ଟ ରାଇଟ୍ ଆକ୍ଟ ଅନୁଯାୟୀ ଲୋକଙ୍କୁ ଯେଉଁ ପଟ୍ଟା ଦେବା କଥା ପଟ୍ଟା ନ ଦେଇକି ବିସ୍ଥାପିତ କରିଦେବା ଏବଂ ଲୋକଙ୍କୁ ର ବିକାଶରେ ଲୋକଙ୍କର ଭାଗିଦାରୀ ନ ହେବା। ବିଭିନ୍ନ ଓଡ଼ିଶାରେ ଯେତେ ବି ପ୍ଲାଣ୍ଟ ହେଇଛି, ସରକାରୀ ହଉ ବେସରକାରୀ ହଉ କିମ୍ବା ଯେତେ ବି ଖନନ ମାଇନ୍ସ ହେଇଛି, ସେଥିରେ କମ୍ପାନୀମାନେ ତାଙ୍କର ଅର୍ଥ ରୋଜଗାର କରୁଛନ୍ତି ଏବଂ ରାଜ୍ୟ ସରକାର ତାଙ୍କର ରେଭିନ୍ୟୁ ନେଉଛି, କେନ୍ଦ୍ର ସରକାର ତାଙ୍କର ରେଭିନ୍ୟୁ ନେଉଛି। କିନ୍ତୁ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଂଶୀଦାର, ଯେଉଁମାନେ ଟ୍ରେଡ଼ିସନାଲି ସେ ଜମିକୁ ବଞ୍ଚେଇକି ରଖି ଆସିଛନ୍ତି ଯେଉଁଠି ମାଇନ୍ସ ଅଛି, ସେଠି ମାଇନ୍ସ କଲା ପରେ କିମ୍ବା କଲା ବେଳକୁ ତାଙ୍କର ସ୍ୱାର୍ଥ ଯେଉଁ ଏଫେକ୍ଟେଡ଼ ଲୋକମାନଙ୍କର, ବିସ୍ଥାପିତ ଲୋକଙ୍କର କିଛି ସ୍ୱାର୍ଥ ରହୁନାହିଁ, ତାଙ୍କର କିଛି କରୁନାହାନ୍ତି। ସେମାନେ ପଳାୟନ କରୁଛନ୍ତି ବିଭିନ୍ନ ଜାଗାକୁ ଚାକିରି ଅନ୍ୱେଷଣରେ, ତାଙ୍କ ପୁଅମାନଙ୍କୁ ତାଙ୍କ ପରିବାରଜନଙ୍କୁ ଚାକିରି ବାକିରି ବି ନାହିଁ, କିଛି ବ୍ୟବସ୍ଥା ନାହିଁ। ଏବଂ ସେଥିପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ଆମେ ଚାହୁଁଛୁ ଯେ କମ୍ ସେ କମ୍ ଷ୍ଟେକ୍ ହୋଲ୍ଡରମାନଙ୍କୁ ସେୟାର ହୋଲ୍ଡର କରାଯାଉ। ସବୁ କମ୍ପାନୀରେ ଯେ ଯେଉଁ ସବୁ କାମ ଚାଲିଛି ସେଥିରେ କମ୍ ସେ କମ୍ ସରକାର ଯେଉଁ ଲବ୍ଧ ଧନ ଅଛି, ସରକାର ଯେଉଁ ରୋଜଗାର କରୁଛନ୍ତି, ରେଭିନ୍ୟୁ ଯେଉଁ କଲେକ୍ସନ୍ କରୁଛନ୍ତି, ସେଥିରୁ 30% ଅର୍ଥ ଉପରେ ପ୍ରଭାବିତ ଲୋକମାନଙ୍କର, ବିସ୍ଥାପିତ ଲୋକମାନଙ୍କର ହକ ରହୁ, ଯାହାଦ୍ୱାରା ତାଙ୍କ ସମଭାବାପନ୍ନ ବିକାଶ ହେବ। ରାଜ୍ୟ ବିକାଶ କରିବ, ହାଇୱେ ହେବ, ସ୍କୁଲ କଲେଜ ଇନଷ୍ଟିଟ୍ୟୁସନ୍ ରାଜ୍ୟରେ ହେବ, କିନ୍ତୁ ସେ ଏରିଆର ଲୋକଙ୍କର ପାଇଁ ଯଦି ହେବ ନାହିଁ ଏବଂ ସେ ଏରିଆର ଲୋକମାନେ ଯଦି ଆର୍ଥିକ ଲାଭ କରିବେ ନାହିଁ, କମ୍ପାନୀ ଦେଖୁଥିବେ ଲୋକଙ୍କ ସାମ୍ନାରେ ଯେ କମ୍ପାନୀ ବଢ଼ି ବଢ଼ି ଯାଉଛି, ତାର ଅର୍ଥ ବଢ଼ି ବଢ଼ି ଯାଉଛି, ତାର ମୁନାଫା ବଢ଼ି ବଢ଼ି ଯାଉଛି, କିନ୍ତୁ ଲୋକଙ୍କର ଦାରିଦ୍ରତା ବି ବଢ଼ି ବଢ଼ି ଯାଉଛି। ତେଣୁ ଲୋକଙ୍କର ମଧ୍ୟ ଅପଗ୍ରେଡେଡ଼ ହେବା କଥା, ସମଭାବାପନ୍ନ ବିକାଶ ହେଉ, ଇକୋନୋମିକ୍ ଗ୍ରୋଥ୍ ହେଉ, ସେଥିପାଇଁ ଏ ଇସ୍ୟୁ ହେଇଥିଲା। ଏ ଇସ୍ୟୁ ଆରମ୍ଭ କରିଛୁ ଆଜି। ରାଜ୍ୟବ୍ୟାପୀ ଗୋଟେ ବହୁତ ବଡ଼ ନେରେଟିଭ୍ ଏଇଟା ଦିଆଯାଉଛି। 17-18ଟି ଜିଲ୍ଲାରୁ ଆଜି ଯେଉଁଠି ଜଙ୍ଗଲ ପାହାଡ଼ ପର୍ବତ ଅଞ୍ଚଳରୁ ଲୋକ ଆଜି ଆସିଥିଲେ, ଯେଉଁଠି କଳକାରଖାନା ଅଛି ସେଠୁ ଆସିଥିଲେ। ପଲ୍ୟୁସନ୍ ବି ବହୁତ ମେଜର ଇସ୍ୟୁ ଅନୁଗୁଳ, ତାଳଚେର, ଲାଞ୍ଜିବେର୍ନା, ଝାରସୁଗୁଡ଼ା ଆଦି ଜାଗାରେ ସେସବୁ ଇସ୍ୟୁ ଉପରେ ବି ଆଲୋଚନା ହେଇଛି। ତେଣୁ ଆଜି ଆମେ ରାଜ୍ୟପାଳ ମହୋଦୟଙ୍କୁ ଦେଲୁ, ଆମେ ସମସ୍ତେ କହିଛୁ। ଆଉ ଏ ଆନ୍ଦୋଳନକୁ ଆମେ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ସମ୍ପୂର୍ଣ୍ଣ ପଦକ୍ଷେପ ଦିଆଯାଏନି ସେତେବେଳେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଆଉ ଆସନ୍ତା ବିଧାନସଭାରେ ଆମର CLP କହିବେ, ବିଧାନସଭାରେ ମଧ୍ୟ ଏ ଇସ୍ୟୁ ଆସନ୍ତା ବିଧାନସଭାରେ ଡୋମିନେଟ୍ କରିବ।